ତ ପିଲାମାନେ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଓଡ଼ିଆର କମ୍ପିଟେଟିଭ୍ ଆପଣ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ କଥା କହିଲେ ଆପଣ ସିଟି, ବିଏଡ୍ ଏଇଭଳିଆ ଆପଣଙ୍କର ଯେଉଁଗୁଡ଼ିକ ଷ୍ଟେଟ୍ ଲେବୁଲ୍ ରହିଲା, SSC କିମ୍ବା ରହିଯିବ କିମ୍ବା UPSC ଆପଣ ଦିଅନ୍ତୁ କିମ୍ବା ବ୍ୟାଙ୍କିଂ ଏକ୍ଜାମ୍ ଦିଅନ୍ତୁ, RRB ଦିଅନ୍ତୁ ରେଲୱେ ପାଇଁକି, ଯେକୌଣସି ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ଦରକାର ନା ଟିକେ ବର୍ଗ ବର୍ଗମୂଳର ଜ୍ଞାନ ତ ଥିବା ନିହାତି ଦରକାର, ଯୋଉଟାକୁ ଆମେ ଇଂଲିଶରେ ସ୍କୋୟାର ବୋଲି କହିଥାଉ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବୋଲି କହିଥାଉ। ସ୍କୋୟାର ରୁଟ୍ ମାନେ ବର୍ଗମୂଳ। ତ ତାର ଜ୍ଞାନ ତ ଥିବା ଦରକାର ପିଲାମାନେ। ଯଦି ଆପଣ ଜାଣିଛନ୍ତି ଯେ 2ର ସ୍କୋୟାର 4 ବୋଲି, ତାହେଲେ 4ର ରୁଟ୍ ଓଭର 2 ବୋଲି ଆପଣ ଫଟାଫଟ ଜାଣିଯିବେ। ତେଣୁକରି ଆଜି ମୁଁ ଆପଣଙ୍କୁ କ'ଣ କହିବି ନା 1ରୁ ପ୍ରାୟତଃ 99 ପର୍ଯ୍ୟନ୍ତ ପିଲାମାନେ, 1ରୁ 99 ପର୍ଯ୍ୟନ୍ତ ବା ମୁଁ କହୁଛି 100 ପର୍ଯ୍ୟନ୍ତ ଆପଣ କେମିତି ସ୍କୋୟାର କାଢ଼ିବେ, ଯେତିକ ଦୁଇ ଅଙ୍କ, ଟୁ ଡିଜିଟ୍ ନମ୍ବର, ଓକେ। ତ ଟୁ ଡିଜିଟ୍ ନମ୍ବର କେମିତି ଆପଣ ସ୍କୋୟାର କାଢ଼ିବେ, ସେ ଟ୍ରିକ୍ ଆପଣଙ୍କୁ ଶିଖେଇବି। ମାତ୍ର 10 ସେକେଣ୍ଡରେ, 10 ସେକେଣ୍ଡରେ ଆପଣମାନେ ୟାର ସ୍କୋୟାର କାଢ଼ି ଦେଇପାରିବେ ପିଲାମାନେ। 3 ସେକେଣ୍ଡ, 5 ସେକେଣ୍ଡ ମୁଁ ମିଛରେ କହିବି ନାହିଁ। 10ରୁ 12 ସେକେଣ୍ଡ ନିହାତି ଭାବରେ ଲାଗିବ। ତ ତମେ କାଢ଼ି ଦେଇପାରିବ। 10ରୁ 12 ସେକେଣ୍ଡ ବହୁତ କମ୍ ହେଇଥାଏ, ତମେ ଜାଣିଛ। ବାସ୍, ଏଇ ଚୁଟକି ମାରିଲା ବେଳକୁ ତ ଆମର 2 ସେକେଣ୍ଡ ହେଇଯାଉଛି ନା। ତ ସେଥିପାଇଁ କି ତମେ ଜମା ଓରିଡ୍ ହବା ଦରକାର ନାହିଁ। ତ ପିଲାମାନେ, ଏଇ ଟ୍ରିକ୍ ଜାଣିବା ପାଇଁ କି ତୁମକୁ ଗୋଟିଏ ଜିନିଷ ଜାଣିବା ଦରକାର ଯେ 1ରୁ 9 ପର୍ଯ୍ୟନ୍ତ ବର୍ଗ ଆପଣଙ୍କୁ ମନେ ରଖିବାର ଅଛି। ସିମ୍ପଲ ଜିନିଷ। ଯଦି ମୁଁ କହିବି 2ର ବର୍ଗ, ତମେ କହିବ 2 ଗୁଣନ 2 ସମାନ 4। 2ର ବର୍ଗ କେତେ? 4। ମୁଁ ଯଦି କହିବି 8ର ବର୍ଗ କେତେ ନା 8 ଗୁଣନ 8 ସମାନ 64। ଓକେ, ତ 8ର ସ୍କୋୟାର 64, 7ର ସ୍କୋୟାର 49, 6ର ସ୍କୋୟାର 36, 5ର ସ୍କୋୟାର 25, 4ର ସ୍କୋୟାର 16, 3ର ସ୍କୋୟାର 9। ଏଇଭଳି ଭାବେ ପିଲାମାନେ ତମକୁ ମନେ ରଖିଦେବାକୁ ପଡ଼ିବ। ତାପରେ ଚାଲ ଆମେ ଏକ୍ଜାମ୍ପଲ ଦେଖିବା କେମିତି ହେଇପାରିବ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ କରିବା, ଯାହାଦ୍ୱାରା କି ତମକୁ ନିହାତି ଭାବରେ କୌଣସି ଡାଉଟ୍ ରହିବନି 1ରୁ 100 ଭିତରେ ସ୍କୋୟାର କାଢ଼ିବା ପାଇଁ। ପିଲାମାନେ, 100ରୁ ଉପରକୁ ଯୋଉଟା, ସେଇଟା ଆଉ ଗୋଟିଏ ଭିଡ଼ିଓ। ଯଦି ଦରକାର ଦେନ୍ କମେଣ୍ଟ ବକ୍ସରେ ଲେଖିପାରିବ। ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ନିହାତି ଭାବରେ, କାରଣ ଏଇଭଳି ଭିଡ଼ିଓ ଆପଣଙ୍କୁ ମିଳିଯିବ। ପ୍ରଥମେ ଦେଖିବା ଯେ 24ର ସ୍କୋୟାର ଆମେ କେମିତି କାଢ଼ିବା ପିଲାମାନେ। ସିମ୍ପଲ ଜିନିଷ। ଦେଖ ପିଲାମାନେ, ତମକୁ ପ୍ରଥମେ କ'ଣ କରିବାର ଅଛି? ଷ୍ଟେପ୍ 1, ଏକକ ସ୍ଥାନୀୟ ଅଙ୍କର ବର୍ଗ କାଢିକି ତଳେ ଲେଖ। 4ର ସ୍କୋୟାର କେତେ ପିଲାମାନେ ନା 16। 2ର ସ୍କୋୟାର ପିଲାମାନେ କେତେ? ଦଶକ ସ୍ଥାନୀୟର କାଢ। ତାପରେ 2ର ସ୍କୋୟାର ପିଲାମାନେ କେତେ ନା 4। କିନ୍ତୁ ପିଲାମାନେ, ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତମେ ଲେଖୁଥିବ। ଯେମିତି 4ର 16 ହେଲା, 2ର ସେମିତି 4 ହେଲା, ତ ସେଥିପାଇଁ ତମେ 0 4 ଲେଖିଦବ। 4 ଯାହା 0 4 ବି ସେଇଆ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି ନା ଏଇ 2, 4, 2 ଏଇ ତିନିଟା ଯାକକୁ ପିଲାମାନେ ଗୁଣିବାର ଅଛି ଆଉ ୟା ସହିତ ମିଶେଇବାର ଅଛି। ଦେଖ, 2 ଚଉକୁ 8, 8 ଦୁଗୁଣେ 16। 16 କୋଉଠି ଲେଖିବ ନା ଏଇଠି ଲେଖିବ। କେତେବେଳେ ଏକକ ସ୍ଥାନୀୟ ଅଙ୍କ ତଳେ କିଛି ଲେଖା ହବ ନାହିଁ, ଠିକ ଅଛି? ଇଏ ଗ୍ୟାପ୍ ରହିଲା, ଇଏ କ'ଣ ରହିବ ନା ଗ୍ୟାପ୍ ରହିବ। ଗୋଟେ ଛାଡ଼ିକି ଲେଖିଦବ, ଯାହା ହେଲା ଏପଟେ ଲେଖିଦବ, ଠିକ ଅଛି? ବାସ୍, ଏଇପଟୁ ଗୋଟେ ଛାଡ଼ିଲ, ଏଠି ଲେଖିଲ 16। 6, 6 1 7, 4 1 5, 24ର ସ୍କୋୟାର 576। କାଲକୁଲେଟରରେ ଚେକ୍ କର, ଠିକ ଅଛି ନା ନାହିଁ। ନିହାତି ଭାବରେ ଥିବ। ଏ ଟ୍ରିକ୍ ଭୁଲ ହୁଏ ନା, ଠିକ ଅଛି? ତ ଦେଖ ପିଲାମାନେ, ଯଦି ମୁଁ କହିବି ପିଲାମାନେ 23ର ସ୍କୋୟାର କେତେ, ଇଏ 23ର ସ୍କୋୟାର ଆଣିବାର କାରଣ ମୁଁ ତୁମକୁ କହୁଛି ପିଲାମାନେ। ଦେଖ ତ, ଏଠି କ'ଣ ଥିଲା ପିଲାମାନେ? 4ର ସ୍କୋୟାର 16 ବାର ଥିଲା, ବଟ୍ ଏଠି ଓକେ 23ର ସ୍କୋୟାର ମାନେ 3ର ସ୍କୋୟାର। ଏଠି ତମେ କ'ଣ କରିବ ପ୍ରଥମେ ନା ଏକକ ସ୍ଥାନୀୟ ଅଙ୍କର ବର୍ଗ, ତାପରେ ଦଶକ ସ୍ଥାନୀୟ ଅଙ୍କର ବର୍ଗ। ଏକକ ସ୍ଥାନୀୟ 3ର ସ୍କୋୟାର କେତେ ନା 9, କିନ୍ତୁ 9 ଲେଖିବନି, କେତେ ଲେଖିବ ନା 0 9, 09 ଲେଖିବ। ଦୁଇ ଅଙ୍କ, ଦିଟା ଅଙ୍କ ଲେଖିବ, ଠିକ ଅଛି? ତାପରେ ଏଇ ଯୋଉ 2ର ସ୍କୋୟାର କେତେ ହେଇଯିବ ପିଲାମାନେ ନା 4, 04, ଠିକ ଅଛି? ବର୍ତ୍ତମାନ ଗୁଣନ କରିବା। 3 ଦୁଗୁଣେ 6, ମାନେ 2 ତିରିକି 6 ଦୁଗୁଣେ 12, କିନ୍ତୁ ଏଇଠି ଲେଖିବାନି, ଲେଖିବା ଏଇଠି 12, 9 2 5, 529 ହେଇଗଲା ଆନ୍ସର। ପିଲାମାନେ, ବୁଝେଇବା ପାଇଁ ଲେଟ୍ ହଉଛି। ଚାଲ ଫଟାଫଟ ମାଇଣ୍ଡରେ କରିବା, କେତେ ସ୍ପିଡରେ ହେଇପାରୁଛି ଆମେ ଦେଖିବା। ତ ଯଦି କହିବି ପିଲାମାନେ ତମକୁ ଯେ 36ର ସ୍କୋୟାର କାଢ ବୋଲେ, 36ର ସ୍କୋୟାର ପିଲାମାନେ ଦେଖ, 6ର ସ୍କୋୟାର 36, ତାପରେ 3ର ସ୍କୋୟାର 9, ତାପରେ 6 ତିରିକି 18 ଦୁଗୁଣେ 36, ବଳିଗଲା କେତେ ଦେଖ, ମିଶେଇ ଦବା। 6, 6 3 9, 9 3 12, 1296 ଆନ୍ସର। ଠିକ ଅଛି ତ? ଚେକ୍ କରିକି ମତେ କୁହ, ଠିକ ଅଛି ତ? ଆଚ୍ଛା, ତାପରେ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ପିଲାମାନେ, 40ର ସ୍କୋୟାର। ଏଇଟା ତ ବହୁତ ସିମ୍ପଲ, ୟା ଦେହରେ ଆଡିସନ ବି ଦରକାର ନାହିଁ। କ'ଣ ପାଇଁ ଦେଖ ନା 0ର ସ୍କୋୟାର ପିଲାମାନେ କେତେ ନା 0।
ଦୁଇଟା ଶୂନ ଲେଖିବି ନା, ମୁଁ କହିଛି ସବୁବେଳେ ଦୁଇଟା ଲେଖିବା। ତାପରେ 4ର ସ୍କୋୟାର ପିଲାମାନେ 16। ବାସ୍, ମୋର ଆନ୍ସର ହିଁ ହେଇଗଲା ଏଇଟା। କ'ଣ ପାଇଁ କି ପିଲାମାନେ ନା 4 ଗୁଣନ 0 ଇଣ୍ଟୁ 2 କରିବି ଯଦି, ମଝିରେ ଗୋଟେ ଶୂନ ରହିଗଲା, ତିନିଟା ଗୁଣିଲେ କେତେ ହେଇଯିବ ମୋର? ଶୂନ ହେଇଯିବ। 4 0 0, 0 ଦୁଗୁଣେ 0, ତ ଏଠି ଶୂନ ମିଶେଇବା ଦରକାର ନାହିଁ। ତ ଆନ୍ସର ହେଇଗଲା 1600। ବୁଝିପାରୁଛ ନା? ଡାଉଟ୍ ନାହିଁ ନା? ତ ଆହୁରି ବଡ଼ ବଡ଼ କୋଶ୍ଚିନ୍ କରିବା, ଯାହାଦ୍ୱାରା କି କୌଣସି ଡାଉଟ୍ ରହିବନି। ବଡ଼କୁ ଯିବା, ପୁଣି ଛୋଟକୁ ଆସିବା, ଠିକ ଅଛି? ତ ଚାଲ, ତ ଏଇତକ ଇରେଜ କରିଦେଇକି ଆମେ ଆଗକୁ ମଧ୍ୟ ବଢିବା। ଦେଖ, ମୁଁ ତୁମକୁ ପଚାରିବି ପିଲାମାନେ, 50ର ସ୍କୋୟାର କେତେ? ସିମ୍ପଲ ଜିନିଷ ନା, 50ର ସ୍କୋୟାର, 0ର ସ୍କୋୟାର କେତେ? 0 0। 5ର ସ୍କୋୟାର 25। ମିଶେଇବା ଦରକାର ନାହିଁ, କାରଣ ମଝିରେ ଗୋଟେ ଶୂନ ରହିଯାଉଛି, ତ ମିଶେଇବା ଆଉ ଦରକାର ନାହିଁ, ଠିକ ଅଛି? ତ ଇଏ ହେଇଗଲା ମୋର ଆନ୍ସର। ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ଯଦି ମୁଁ ତୁମମାନଙ୍କୁ ଏହା ପଚାରିଲି ଯେ 99, ଗୋଟେ ବଡ଼ ସଂଖ୍ୟାଟେ କାଢିବା, 99ର ସ୍କୋୟାର କେତେ? ଏଠି ତମକୁ ଟିକେ ମଲ୍ଟିପ୍ଲିକେସନ ଫାଷ୍ଟ କରିବା ଦରକାର। ଦେଖ, ସିମ୍ପଲ କଥା, 9ର ସ୍କୋୟାର କେତେ ନା 81। 9ର ସ୍କୋୟାର କେତେ ନା 81। ଏଇଠି ୟା ତଳେ କିଛି ଲେଖା ହବନି। ତାପରେ ଦେଖ, ଗୁଣନ କରିବା, 9 ନୁଆ 81, ଦୁଗୁଣେ କେତେ ନା 162। କେମିତି ନା ଦେଖ, 81 ଦୁଗୁଣେ, ଫଟାଫଟ ମଲ୍ଟିପ୍ଲିକେସନ ମାଇଣ୍ଡରେ କରିବାର ଅଛି। 80 ଦୁଗୁଣେ, 80 ଦୁଗୁଣେ 160, 1 ଦୁଗୁଣେ 2, 1 ମାନେ 160, ଇଏ 2, 162। ଇଏ ପିଲାମାନେ ତମକୁ ଲେଖିବନି କେବେ, ମାଇଣ୍ଡରେ କରିବ। ଯେତେ ପ୍ରାକ୍ଟିସ ସେତେ ମାନେ ଫାଷ୍ଟ ହବ ତମେ ମାନେ ନିହାତି, ଠିକ ଅଛି? ତ ଏଠି 162 ଏଠି ଲେଖିବାର ଅଛି, ୟା ତଳେ କିଛି ଲେଖା ହବନି, ଏଇଠି ଲେଖା ହବ 162। ମିଶେଇ ଦିଅ, 8 1, 8 2 10, 0 ରଖିନାଲା 1, 6 1 7 1 8, 8 1 9, 9801, 9801, 9801, and this is absolutely correct answer. ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ଯଦି ମୁଁ ପଚାରିବି 97 ର ସ୍କୋୟାର କେତେ? ସିମ୍ପଲ ଜିନିଷ, 7ର ସ୍କୋୟାର 49, 9ର ସ୍କୋୟାର 81, ଗୁଣି ଦିଅ, 9 ସତା 63, ଦୁଗୁଣେ ନା 60 ଦୁଗୁଣେ 120, 3 ଦୁଗୁଣେ 6, 126। ଓକେ, ଏଠି ଲେଖା ହବ 126, ଠିକ ଅଛି? ୟା ତଳେ କିଛି ଲେଖା ହବନି, ବସ୍ 9 6 4 10, 0 ରଖିନାଲା 1, 2 1 3 1 4, 8 1 9, 9409, and this is absolutely correct. Okay, ଯଦି ଆମେ କହିବା ପିଲାମାନେ 18 ସ୍କୋୟାର, ଟିକେ ଛୋଟ ସଂଖ୍ୟାକୁ ପଳେଇ ଆସିଲେ, 18 ସ୍କୋୟାର, 8ର ସ୍କୋୟାର ନା 64, 1ର ସ୍କୋୟାର 01, ତାପରେ 8 କେ 8 ଦୁଗୁଣେ 16, 4 6 6 12, 2 ରଖିନେଲା 1 3, ତ 18 ସ୍କୋୟାର କେତେ ନା 324। Very simple. ଯଦି ମୁଁ ତୁମକୁ କହିବି ପିଲାମାନେ 55ର ସ୍କୋୟାର କେତେ? ସିମ୍ପଲ କଥାରେ ପିଲାମାନେ 5ର ସ୍କୋୟାର 25, 5ର ସ୍କୋୟାର 25, 5 ପଞ୍ଚା 25, ଦୁଗୁଣେ 50। ସିମ୍ପଲ କଥା, 5 2 10, 0 ରଖିନେଲା 1 3, 3025 ହେଇଗଲା ମୋର ଆନ୍ସର। ଭେରି ସିମ୍ପଲ ନା? ଯଦି ମୁଁ କହିବି ପିଲାମାନେ 21ର ସ୍କୋୟାର କାଢ଼, ତାହେଲେ ତମେ କ'ଣ କରିବ? 1ର ସ୍କୋୟାର 1, 0 1, ଗୋଟେ 1 ନୁହଁ, 0 1, ତାପରେ 2ର ସ୍କୋୟାର 0 4, ଠିକ ଅଛି? 2 କେ 2 ଦୁଗୁଣେ 4, 2 କେ 2 ଦୁଗୁଣେ 4, ଠିକ ଅଛି? ତଳେ ଲେଖ 0 4 ଯାହା 4 ସେୟା, ତ 1 4 1, ସରି 4, ତ 441 ହେଇଗଲା ମୋର ଆନ୍ସର। 21ର ସ୍କୋୟାର 441, 20ର ସ୍କୋୟାର 400। ଏଗୁଡ଼ିକ ମନେ ବି ରହିଯାଏ ପିଲାମାନେ, ସିମ୍ପଲ କଥା। 20ରୁ ଆଗକୁ ହେଲେ ଟିକେ ଦରକାର ପଡ଼େ, 30 ଯାଏଁ ବି ପିଲା ମନେ ରଖନ୍ତି। ତ ବସ୍ ପିଲାମାନେ, ଭିଡ଼ିଓ ଆଜି ଏତିକି ଥିଲା। ଭଲ ଲାଗିଲା ଯଦି ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ, ଲାଇକ୍ କରିଦେବ ଭିଡ଼ିଓକୁ, ତା ସହିତ ସେୟାର କରିଦେବ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଅନ୍ୟମାନେ ବି ଜାଣିପାରିବେ। ନିଜ ମାନେ ତମେ ଯେଉଁମାନଙ୍କୁ ଭଲ ପାଉଛ ସେମାନଙ୍କ ସହିତ ସେୟାର କରିଦିଅ, ଯାହା ପାଇଁ ତମ ମନରେ ଚିନ୍ତା ଅଛି ସେମାନଙ୍କ ସହିତ ସେୟାର କରିଦିଅ। ମୋତେ ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ। କ'ଣ ବାଣ୍ଟିଲ ତମେ? ଜ୍ଞାନ ବାଣ୍ଟିଲ, ଠିକ ଅଛି? ତ ଚ୍ୟାନେଲକୁ ତମେ ନୂଆ ଯଦି ଅଛ ସବସ୍କ୍ରାଇବ କର। ତା ସହିତ ଯଦି ଆମକୁ ସିଟି ବିଏଡ୍ ପାଇଁକି ତମେ ପ୍ରିପାରେସନ୍ କରୁଛ ବା ଯେକୌଣସି ରିଲେଟେଡ୍ ତମକୁ ନୋଟ୍ସ ଦରକାର ଅଛି, ତଳେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତମେ ସେଠି ଯାଇକି କ୍ଲିକ୍ କର ଆଉ ଟେଲିଗ୍ରାମ ଚ୍ୟାନେଲ ଆଉ ଗ୍ରୁପକୁ ତୁମେ ଜଏନ୍ କର, ଯାହାଦ୍ୱାରା କି ତୁମକୁ ବହୁତ ଫାଇଦା ମିଳିଯାଇପାରିବ, ଠିକ ଅଛି? ତ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ତ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଅଛି? ରହିଲି।